ପିଲାମାନେ, ଆଜି ଆମେ ଭିଡ଼ିଓରେ ଦଶମ ଶ୍ରେଣୀ ଭୌତିକ ବିଜ୍ଞାନର ଯେଉଁ ତୃତୀୟ ଅଧ୍ୟାୟ ଅଛି, କ'ଣ ଧାତୁ ଓ ଅଧାତୁ, ତାହେଲେ ଏଇ ବିଷୟରେ ଯେତେ ସବୁ ପ୍ରଶ୍ନ ଅଛି ସେଗୁଡ଼ିକ ଆମେ ଭଲ ଭାବରେ ଆଲୋଚନା କରିବା। ଚାଲ ଦେଖିବା 1 ନମ୍ବର। ଏଠି ଦେଖ, 1 ନମ୍ବର କ'ଣ କହିଲା? ନିମ୍ନଲିଖିତ କେଉଁ ଯୋଡ଼ା ବିସ୍ଥାପନ ପ୍ରତିକ୍ରିୟା କରେ? କ'ଣ ଅଛି ଦେଖ। ପ୍ରଥମେ ହେଉଛି ସୋଡ଼ିୟମ କ୍ଲୋରାଇଡ୍ ଦ୍ରବଣ ଆଉ ତମ୍ବା ପାତ୍ର। ଦେଖ, ସୋଡ଼ିୟମ କ୍ଲୋରାଇଡ୍ କ'ଣ? ସେଇଟା ହେଉଛି NaCl ସାଙ୍ଗରେ ଯଦି ତମ୍ବା ପାତ୍ର କ'ଣ? ତମ୍ବା ପାତ୍ର ହେଉଛି Cu। ଏଇଟା ଯଦି ରିଆକ୍ସନ୍ କରିବ ଆମର କ'ଣ ହେବ? ଏଟା ନୋ ରିଆକ୍ସନ୍, ମାନେ ଏଠି କୌଣସି ରିଆକ୍ସନ୍ ହେବ ନାହିଁ, ନୋ ରିଆକ୍ସନ୍। କ'ଣ ପାଇଁ? ଦେଖ, ଆମର ଏଇ ଯେଉଁ ସୋଡ଼ିୟମଟା କପର ପାଖରୁ ବେଶୀ ରିଆକ୍ଟିଭ୍, ତେଣୁ ଏଇଟା କ'ଣ ହେବ? ସେ ରିଆକ୍ସନ୍ କରିବ ନାହିଁ। ସେଭଳିଆ ଯଦି ମାଗ୍ନେସିୟମ୍ କ୍ଲୋରାଇଡ଼୍ ଆଉ ଆଲୁମିନିୟମ ଦ୍ରବଣ ଦେଖିବା, ଦେଖ ମାଗ୍ନେସିୟମ୍, ଏ ଦେଖ, ମାଗ୍ନେସିୟମ୍ କ୍ଲୋରାଇଡ଼୍ MgCl2 ସାଙ୍ଗରେ କପର, ନା ମାନେ ଏଟା ଆଲୁମିନିୟମ ଅଛି ଏଠି, ଆଲୁମିନିୟମ ଯଦି ରିଆକ୍ସନ୍ କରିବା, ଏଇଟା ବି କ'ଣ ହେବ? ଏଟା ହେଉଛି ରିଆକ୍ସନ୍ କରିବ ନାହିଁ, ନୋ ରିଆକ୍ସନ୍। ଏଠି ବି ତାହେଲେ ଏଇ ଯେଉଁ ଏମ୍ଜିଟା କ'ଣ ହେବ? ଆଲୁମିନିୟମ ପାଖରୁ ବେଶୀ ରିଆକ୍ଟିଭ୍। ତାପରେ ଦେଖିବା ଯଦି ଏ ଦେଖ ଫେରସ୍ ସଲଫେଟ୍, ତାହେଲେ ଏଇ ଯେଉଁ ଆମର ଫେରସ୍ ସଲଫେଟ୍, ଫେରସ୍ ସଲଫେଟ୍ର ସଂକେତ କ'ଣ? ଏଇଟା ହେଉଛି ଆମର FeSO4 plus Ag, silver। ତାହେଲେ ଇଏ ବି କ'ଣ ହେବ? ନୋ ରିଆକ୍ସନ୍, ଏଠି କୌଣସି ରିଆକ୍ସନ୍ ହେବ ନାହିଁ। କ'ଣ ପାଇଁ? ତାହେଲେ ଏଇ ଯେଉଁ ଆମର ଦେଖ, ଏଇ ଯେଉଁ ଆଇରନ୍ ଏଫିଟା, ଆଇରନ୍ଟା ଏଇ ଯେଉଁ ଆମର ସିଲଭର ପାଖରୁ ବେଶୀ ରିଆକ୍ଟିଭ୍, ତେଣୁ ଏଇଟା ବି କ'ଣ ହେବ? ରିଆକ୍ସନ୍ ହେବ ନାହିଁ। ଆଉ ଦେଖ, ଆମର 7ରେ କ'ଣ ରହିଲା ନା ଏଇ ଯେଉଁ ଲାଷ୍ଟରେ ସିଲଭର ନାଇଟ୍ରେଟ୍। ସିଲଭର ନାଇଟ୍ରେଟ୍ କ'ଣ? ଏଇଟା ହେଉଛି AgNO3 ସାଙ୍ଗରେ ଯଦି ତମ୍ବା ପାତ୍ର, ତମ୍ବାଟା କ'ଣ? କପର। ତାହେଲେ କପରକୁ ରିଆକ୍ସନ୍ କରିବ, ତାହେଲେ ଦେଖ ଏଠି କ'ଣ ହେଉଛି ଆମର ଏଇ ଯେଉଁ କପରଟା ଏଜିକୁ ହଟେଇକି ସେ କ'ଣ ଏହା ସାଙ୍ଗରେ ମିଶିଯିବ, ଏଇ ନାଇଟ୍ରେଟ୍ ସାଙ୍ଗରେ ମିଶିଯିବ। କ'ଣ ହେଇଯିବ ତାହେଲେ? Copper NO CuNO3 whole 2 plus କ'ଣ Ag ହେଇଯିବ। ତାହେଲେ ଏଠି କ'ଣ ହେଲା? ତାହେଲେ ଏଇ ଯେଉଁ କପରଟା ତାକୁ ହଟେଇ ଦେଲା, ସିଏ କ'ଣ କଲା? ତାହେଲେ ସିଏ ତା ଜାଗାକୁ ମୋଡ଼ କରିଦେଲା ଆଉ ଏଜିକୁ କ'ଣ କଲା? କାଟିଦେଲା। ତାହେଲେ ଏଇ ଯେଉଁ ହେଲା ଆମର ଏଇଟା କ'ଣଟା ଆସିଲା? ଏଇଟା ହେଉଛି ଆମର କ'ଣ? କପର ନାଇଟ୍ରେଟ୍। ଏଇଟା ହେଲା କପର ନାଇଟ୍ରେଟ୍। ତାହେଲେ ଏଠି କ'ଣ ହେଉଛି ଆମର? ବିସ୍ଥାପନ ହେଉଛି। ତାହେଲେ ଏଇ ଯେଉଁ କପରଟା ଏଜିକୁ ହଟେଇ ଦେଲା, ତାହେଲେ ସେଠି ଯାଇକି ସେ ତା ସାଙ୍ଗରେ ମିଶିଗଲା। ତାହେଲେ ଏଟା କ'ଣ ହେଲା? ବିସ୍ଥାପନ। ଆମର ଅପସନ୍ କେଉଁଟା? ଏ ଡି ହେଉଛି ଆମର ଆନ୍ସର୍। ତାପରେ ଦେଖ 2 ନମ୍ବର। 2 ନମ୍ବର କ'ଣ କହିଲା? ନିମ୍ନଲିଖିତ କେଉଁ ପ୍ରଣାଳୀ ଲୁହା ତାବାକୁ କଳଙ୍କି ନିରୋଧ ପାଇଁ ବିନିଯୋଗ କରିହେବ? ଗୋଟେ କହୁଛି ଗ୍ରିଜ୍ ପ୍ରୟୋଗ, ବି ହେଉଛି ରଙ୍ଗ ପ୍ରଲେପ ଦ୍ୱାରା, ଜିଙ୍କର ଆବରଣ ପ୍ରୟୋଗ ଦ୍ୱାରା, ଆଉ ଗୋଟେ ହେଉଛି ଉପରୋକ୍ତ ସମସ୍ତ ପ୍ରଣାଳୀ ଦ୍ୱାରା। ତାହେଲେ କହୁଛି ତାବାକୁ କ'ଣ କରିବ, ମାନେ କଳଙ୍କି ଯେମିତି ନ ଲାଗିବ, ତାହେଲେ ଏଠି କ'ଣ କରିବ? ଏଇଟା ହେଉଛି ଜିଙ୍କ ଆବରଣ ପ୍ରୟୋଗ ଦ୍ୱାରା। ତାହେଲେ ଜିଙ୍କ ଆବରଣ ଏଇଟା କ'ଣ କୁହାଯାଏ? ଏଇଟା ହେଉଛି ଗାଲଭାନାଇଜିଂ, ଯେଟା ଜିଙ୍କ ପ୍ରଲେପ କୁହାଯାଏ। କ'ଣ ସେଇଟା ହେଉଛି? ଗାଲଭାନାଇଜିଂ ପ୍ରୋସେସରେ ଜିଙ୍କର ଆବରଣ ଦିଆଯାଏ କାହାକୁ? ଲୁହା ତମ୍ବାକୁ। ତାହେଲେ କ'ଣ ହେବ? କଳଙ୍କି ଲାଗିବ ନାହିଁ। ଏଇଟା ହେଉଛି 2 ନମ୍ବର। ତାପରେ ଦେଖ 3 ନମ୍ବର କ'ଣ କହୁଛି ଏଇଠି। ଦେଖ 3 ନମ୍ବର କ'ଣ କହୁଛି? ଗୋଟିଏ ମୌଳିକ ଅମ୍ଳଜାନ ସହ ପ୍ରତିକ୍ରିୟା କରି ଗୋଟିଏ ଉଚ୍ଚ ଗଳନାଙ୍କ ବିଶିଷ୍ଟ ଯୌଗିକ ସୃଷ୍ଟି କରେ। ଏହା ଜଳରେ ଦ୍ରବଣୀୟ। ନିମ୍ନ ଉତ୍ତରରୁ କେଉଁଟି ମୌଳିକ ବାଛ? କ'ଣ କରୁଛି? କାଲସିୟମ, କାର୍ବନ, ସିଲିକନ୍ ଆଉ ଆଇରନ୍। କ'ଣ ଦେଲା? କାଲସିୟମ, କାର୍ବନ, ସିଲିକନ୍ ଆଉ ଆଇରନ୍। ତାହେଲେ ଏଇ ଯେଉଁ ଚାରିଟା ଦେଇଛି, ତାହେଲେ ଏଇ ଭିତରୁ ଆମର କ'ଣ କହୁଛି ଦେଖ ପ୍ରଶ୍ନରେ। ଏଇ ଯେଉଁ ଦେଖ, ଏଇ ଭିତରୁ ଯେଟା ନେବ ଯାହା ଅମ୍ଳଜାନ ସାଙ୍ଗରେ ପ୍ରତିକ୍ରିୟା କରିବ ଆଉ ଗୋଟେ କ'ଣ ଗୋଟେ ବିଶେଷ ଉଚ୍ଚ ଗଳନାଙ୍କ ବିଶିଷ୍ଟ ଯୌଗିକ ସୃଷ୍ଟି କରିବା। ଯେମିତି ଧର ଏ ଭିତରୁ ଆମେ ନେବା କେଉଁଟା? କାଲସିୟମ ନେବା। କାଲସିୟମ ଯେତେବେଳେ କାହା ସାଙ୍ଗରେ? ଅମ୍ଳଜାନ ସାଙ୍ଗରେ। ଏ ଯେଉଁ କାଲସିୟମ ଯଦି ଅମ୍ଳଜାନ ସାଙ୍ଗରେ ଯେତେବେଳେ ରିଆକ୍ସନ୍ କରୁଛି, ତୋର କ'ଣ ଦେଉଛି? CaO। ଏଇଟା ତୁମେ ଜାଣିଛ ଆଗରୁ। CaOଟା କ'ଣଟା ହେଉଛି? କଲି ଚୂନ। ତାକୁ ଆମର ଇଂଲିଶରେ କ'ଣ କୁହାଯାଏ? ଏଇଟା ହେଉଛି କାଲସିୟମ ଅକ୍ସାଇଡ଼। ତାହେଲେ ଏଇ ଯେଉଁ କାଲସିୟମ ଅକ୍ସାଇଡ଼ ଯେଟା ହେଲା, ଯୌଗିକ ସୃଷ୍ଟି ହେଲା, ଏହା ଜଳରେ କ'ଣ ହେବ? ଦ୍ରବଣୀୟ ହେଇଯିବ। ମାନେ ଆମେ ଯଦି CaOକୁ ଯଦି ଜଳରେ ରିଆକ୍ସନ୍ କରିବା, ରିଆକ୍ସନ୍ ଜଳରେ ଢାଳିଦେବା, ସେ କ'ଣ ହେବ? ମିଳେଇଦେବ। ମିଳେଇଗଲେ କ'ଣ ହେବ? ସେଇଟା ହେଉଛି CaOHର ହୋଲ୍ 2। ଏଟାକୁ କ'ଣ କହନ୍ତି? ଏଇଟା ହେଉଛି କାଲସିୟମ୍ ହାଇଡ୍ରୋକ୍ସାଇଡ଼୍ ବା ତାକୁ ତୁମେ କହିପାର ସମିତ ଚୂନ। ଏହାର ନାମ କ'ଣ? ଏଇଟା ହେଉଛି ସମିତ ଚୂନ ବା କ'ଣ କାଲସିୟମ୍ ହାଇଡ୍ରୋକ୍ସାଇଡ଼୍ ବା ତାକୁ ଏଟାକୁ ସ୍ଲାକ୍ଲିମ୍ ମଧ୍ୟ କୁହାଯାଏ। ତାହେଲେ ଏଠି ଆନ୍ସର୍ କେଉଁଟା ହେବ? ତାହେଲେ ଏଇ ଯେଉଁ ଆମର କାଲସିୟମ୍। ତାପରେ ଦେଖ 4 ନମ୍ବର। ଏଠି ଦେଖ, 4 ନମ୍ବର କ'ଣ କହିଲା? ଖାଦ୍ୟ ଡବା ଗୁଡ଼ିକରେ ଜିଙ୍କ ପ୍ରଲେପ ନ ହୋଇ ଟିଣ ବା ଯେଉଁ ଟିନ୍ରେ ହୋଇଥାଏ, କାରଣ? ଦେଖ, ଯେତେ ସବୁ ଖାଦ୍ୟ ଡବା ଗୁଡ଼ାକ ହେଉଛି ଜିଙ୍କ ପ୍ରଲେପ କ'ଣ ଦିଆହେଇନଥାଏ ଆଉ ତାକୁ ଟିଣ ବା ଟିନ୍ରେ ହୋଇଥାଏ। କ'ଣ ପାଇଁ? ଦେଖ, ଆମର ଜିଙ୍କ ଏଇ ଯେଉଁ ZN, ଇଏ କ'ଣ ହେବ? ଖାଦ୍ୟ ସାଙ୍ଗରେ ମାନେ ଫୁଡ଼୍ ସାଙ୍ଗରେ ବହୁତ ଜଲ୍ଦି କ'ଣ ହେବ? ସେ ରିଆକ୍ସନ୍ କରିଯାଏ। ଫଳରେ କ'ଣ ହେବ? ଯଦି ଯିଏ ଖାଇଦେଲା ତାକୁ କ'ଣ ବିଭିନ୍ନ ପ୍ରକାର ପେଟ ରୋଗ ହୋଇପାରେ। ସେଥିପାଇଁ ତାକୁ ଯେତେ ସବୁ ଯେଉଁ ଟିଣ ଡବା ଗୁଡ଼ାକ ସବୁ କାହିଁରେ ଆମର ଟିନ୍ ଯେଉଁ ଟିଣରେ ସେଗୁଡ଼ାକ ହେଇଥାଏ। କ'ଣ ଟିଣ ଗୁଡ଼ାକ ଖାଦ୍ୟ ସାଙ୍ଗରେ କୌଣସି ପ୍ରତିକ୍ରିୟା କରେ ନାହିଁ। ତାହେଲେ ଦେଖ, ଏଠି ତାହେଲେ କେଉଁ ଅପସନ୍ଟା ହେବ? ତାହେଲେ ଏଇ ଯେଉଁ କ'ଣ ଜିଙ୍କ ଟିଣ ଠାରୁ ଅଧିକ ପ୍ରତିକ୍ରିୟାଶୀଳ। ଜିଙ୍କ ଟିଣ ଠାରୁ, ଏଇଟା ଦେଖ, ଜିଙ୍କ ଟିଣ ଠାରୁ ଅଧିକ ପ୍ରତିକ୍ରିୟାଶୀଳ, ଏଇଟା ହେଉଛି ଆମର ଆନ୍ସର୍। ତାପରେ ଦେଖ 5 ନମ୍ବର। ଏଠି ଦେଖ, 5 ନମ୍ବର କ'ଣ କହୁଛି? ତୁମକୁ ଗୋଟିଏ ହାତୁଡ଼ି, ଗୋଟିଏ ବ୍ୟାଟେରୀ, ଗୋଟିଏ ବଲ୍, ତାର ଆଉ ଗୋଟେ ସୁଇଚ୍ ଦିଆଯାଇଛି। ତାହେଲେ ଧାତୁ ଅଧାତୁର ନମୁନାକୁ ଚିହ୍ନଟ କରିବା ପାଇଁ ଏହାକୁ କିପରି ବ୍ୟବହାର କରିବ? ଆଉ ଗୋଟେ ଦେଖ, ଏଇଟା ହେଉଛି ଏରେ। ଆଉ ବିରେ କ'ଣ ହେଉଛି? ଏହି ପରୀକ୍ଷାର ଉପଯୋଗିତାକୁ ନିର୍ଣ୍ଣୟ କରି ଧାତବ ଆଉ ଅଧାତବ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ତାହେଲେ ତୁମକୁ ଦେଖ ଧରି ଦିଆଯାଇଛି ଗୋଟେ ହାତୁଡ଼ି ଧରି ଦିଆଯାଇଛି, ଆଉ ଗୋଟେ ବ୍ୟାଟେରୀ, ଗୋଟେ ବଲ୍, ଆଉ ଗୋଟେ ତାର, ଆଉ ଗୋଟେ ସୁଇଚ୍ ବୋର୍ଡ଼ ଦିଆଯାଇଛି। ତାହେଲେ ଏଇଗୁଡ଼ାକୁ ବ୍ୟବହାର କରି କେମିତି ଧାତୁ ଅଧାତୁକୁ ତୁମେ ଚିହ୍ନଟ କରିବ? ଦେଖ, ଆମେ ପ୍ରଥମେ କ'ଣ କରିବା? ଏଇ ହାତୁଡ଼ିକୁ ନେବା। ଦେଖ, ଏଇ ଦେଖ, ଇଏ ହେଉଛି ହାତୁଡ଼ି। ତାପରେ କିଛି ଦେଖ, ଆମେ ନେଲେ ପ୍ରଥମେ ଧର କପର ନେଲେ। କପରଟାକୁ ଯଦି ଆମେ ପିଟିବା, ଦେଖ ପୁରା ସେ କ'ଣ ହେଇବ? ଏଇଭଳିଆ ଦେଖ, ପୁରା ଚେପ୍ଟା ହେବ ବା ତାକୁ ପିଟି ପିଟି ଲମ୍ବା ମଧ୍ୟ କରିପାରିବା। ଏଇଟା ଦେଖ କପରଟାକୁ, ତାହେଲେ ଏଗୁଡ଼ାକ ପିଟିଲେ କ'ଣ ହେଉଛି? ଚେପ୍ଟା ହେଇଯାଉଛି, ଏଟାକୁ ଲମ୍ବେଇ ମଧ୍ୟ ହେଇଯାଉଛି। ତାହେଲେ ଯେତେବେଳେ ଯଦି ଚେପ୍ଟା ହେବ, ଲମ୍ବେଇ ହେଇଯିବ, ତାହେଲେ ଏଗୁଡ଼ା ଜାଣିବା କ'ଣ? ଏଗୁଡ଼ା ହେଉଛି ଆମର ଧାତୁ। ଆଉ ଯଦି ଧର ସେଇ ଯେଉଁ ହାତୁଡ଼ିରେ ଆମେ ଧର ଗୋଟେ ନେବା କାର୍ବନ, ଦେଖ ଏଗୁଡ଼ାକ କ'ଣଟା? କାର୍ବନ। ତାହେଲେ ଏଇ ଯେଉଁ କାର୍ବନଟାକୁ କ'ଣ କରିବା? ତାକୁ ପିଟିବା। ପିଟିଲେ କ'ଣ ହେବ? ଗୁଣ୍ଡ ହେଇଯିବ। ଯଦି ଏଗୁଡ଼ା ଗୁଣ୍ଡ ହେଇଗଲା, ତାହେଲେ ଏଗୁଡ଼ା କ'ଣ? ଏଇଟା ହେଉଛି ଅଧାତୁ। ତାହେଲେ ଯେଉଁ ଆମକୁ ହାତୁଡ଼ି ଦିଆହେଇଥିଲା, ତାହେଲେ ଏଇଠୁ ଆମେ ଯେଉଁ ଜିନିଷକୁ ଆମେ ପିଟିଲେ ଯଦି ସେଗୁଡ଼ାକ ଚେପ୍ଟା ହେଇଯିବ କିମ୍ବା ଲମ୍ବେଇ ହେଇଯିବ ଏଗୁଡ଼ାକ, ତାହେଲେ ସେଗୁଡ଼ା କ'ଣ ଜାଣିବା? ଧାତୁ। ଆଉ ଯେତେ ସବୁ ଅଧାତୁ ଗୁଡ଼ାକ ଯଦି ସେଇ ହାତୁଡ଼ିରେ ପିଟିବା, କ'ଣ ହେବ? ସବୁ ଗୁଣ୍ଡ ହେଇଯିବ। ଏତିକି ବୁଝିହେଲା? ତାହେଲେ ଦେଖ, ଏଇଟାକୁ କ'ଣ ଲେଖିବା? ଦେଖ, କ'ଣ ଲେଖିବ ତାହେଲେ ଏର ଆନ୍ସର୍? ତାହେଲେ ଦିଆଯାଇଥିବା ଜିନିଷକୁ ହାତୁଡ଼ି ସାହାଯ୍ୟରେ ପିଟିଲେ ଯଦି ତାହା ପ୍ରସାରିତ ହୋଇ ପତଳା ଚାଦରରେ ପରିଣତ ହୁଏ, ତେବେ ତାହା ଧାତୁ। ଆଉ ଯଦି ଜିନିଷ ଭାଙ୍ଗି ଗୁଣ୍ଡ ହୋଇଯିବ, ତାହା କ'ଣ ହେବ? ଅଧାତୁ। ଏଗୁଡ଼ା ତୁମେ ଦେଖିଲ ଏବେ। ଆଉ ଗୋଟେ, ଧାତୁକୁ ହାତୁଡ଼ିରେ ଆଘାତ କଲେ ସେଥିରୁ ଶବ୍ଦ ବାହାରେ। ଯେଗୁଡ଼ା ଯଦି ଧାତୁକୁ ତୁମେ ପିଟିବ, ତାହେଲେ କ'ଣ ହେବ? ଶବ୍ଦ ବାହାରିବ, ଧ୍ୱନି ବାହାରିବ। ଆଉ ଯଦି ଅଧାତୁ ଗୁଡ଼ିକ ପିଟିଲେ ସେଠି କୌଣସି ଶବ୍ଦ ବାହାରିବା, ଧ୍ୱନି ବାହାରିବନି କି ଶବ୍ଦ ବାହାରିବ ନାହିଁ। ବୁଝିଲା? ତାହେଲେ ଏଇଟା ହେଉଛି ପ୍ରଥମେ ଆମେ ହାତୁଡ଼ିକୁ ନେଇକରି ପରୀକ୍ଷା କଲେ। ଏବେ କ'ଣ କରିବା? ଦେଖ, ଆଉ ଗୋଟେ କ'ଣ କ'ଣ ଦେଇଛି ଦେଖ। ଏବେ ଦେଖ, ଗୋଟେ ବ୍ୟାଟେରୀ ନେବ, ଗୋଟେ ବଲ୍, ତାର ଆଉ ସୁଇଚ୍ ବୋର୍ଡ଼ ନେବ। ଦେଖ, ଯଦି ଏଗୁଡ଼ା ନେଲା ପରେ ଏଇଭଳିଆ ଦେଖ, ନେଲ କ'ଣ, ଗୋଟେ ବ୍ୟାଟେରୀ ଲଗେଇଲ, ବଲ୍ବ, ସୁଇଚ୍, ଏଇଗୁଡ଼ାକ ନେଇକି ତୁମେ କ'ଣ କରିବ? କିଛି ତାର ମାନେ ହଁ, ଯେଉଁ ଧାତୁକୁ ନେଇକି ତୁମେ ଟେଷ୍ଟ କରିବ। ଏ ଦେଖ, ଏଇଠି କ୍ଲିପ୍ରେ ତୁମେ ଏଭଳିଆ ଧର ଗୋଟେ ଧାତୁକୁ ଲଗେଇଦେବ। ତାପରେ ଯଦି ସୁଇଚ୍ ଅନ୍ କରିବ, ଯଦି ସେଟା ଜଳିଲା, ସେଇଟା ଜାଣିବ ଧାତୁ। ଯଦି ସେଗୁଡ଼ାକ କ'ଣ ହେବ, ଜଳିବ, ତାହେଲେ କ'ଣ ଜାଣିବ? ଏଇଟା ହେଉଛି ଧାତୁ। ଆଉ ଯଦି ସେଗୁଡ଼ାକ କିଛି ଜଳିଲା ନାହିଁ, ତାହେଲେ କ'ଣ ଜାଣିବ? ସେଇଟା ହେଉଛି ଅଧାତୁ। ତାହେଲେ ଧାତୁ ଗୁଡ଼ାକର କ'ଣ ହେବ? ଆମର ବିଦ୍ୟୁତ ପରିବହନ କରିବ, କିନ୍ତୁ ଅଧାତୁରେ ବିଦ୍ୟୁତ ପରିବହନ କରିବ ନାହିଁ। ତାହେଲେ ଦେଖ, ଏଇଥିରୁ ଆମେ କ'ଣ ଜାଣିଲେ? ଦେଖ, ଧାତୁ ଓ ଧାତୁ ମଧ୍ୟରେ ପାର୍ଥକ୍ୟ ଜାଣିପାରିଲେ। ଯେଉଁ ଧାତୁ ଗୁଡ଼ିକ କ'ଣ ନମନୀୟ ଗୁଣ ଅଛି, ଅଧାତୁ ଗୁଡ଼ିକ ନମନୀୟ ଗୁଣ ନାହିଁ, ମାନେ ଗୁଣ ହେଇଯାଏ। ଆଉ ଧାତୁ ଗୁଡ଼ିକ ବହୁତ ଶକ୍ତ, ଆଉ ଅଧାତୁ ଗୁଡ଼ିକ କ'ଣ ଶକ୍ତ ନୁହେଁ। ଆଉ ଧାତୁ କ'ଣ କରେ? ପରିବହନ, ବିଦ୍ୟୁତ ପରିବହନ କରେ, କିନ୍ତୁ ଅଧାତୁ ଗୁଡ଼ିକ ପରିବହନ କରେ ନାହିଁ। କିନ୍ତୁ ମନେ ରଖିଥିବ, ଯେଉଁ ଗ୍ରାଫାଇଟ୍, ଏଇଟା କେବଳ ଏଇଟା ଅଧାତୁ ହେଲେ ମଧ୍ୟ ଏଠି କ'ଣ ହେବ? ବିଦ୍ୟୁତ ପରିବହନ କରିବ ଗ୍ରାଫାଇଟ୍ରେ, କିନ୍ତୁ ଆଉ ଯେତେ ସବୁ ଅଧାତୁ ଅଛି ସେଗୁଡ଼ା ପରିବହନ କରିବ ନାହିଁ। ତାହେଲେ ଏଇ ଯେଉଁ ପରୀକ୍ଷାରୁ ଆମେ ଏତିକି ତାହେଲେ ଡିଫରେନ୍ସ ଜାଣିଲେ।
ତାପରେ ଦେଖ 6 ନମ୍ବର। ଏଠି 6 ନମ୍ବର କ'ଣ କହିଲା ଯେ ଏମ୍ଫୋଟେରିକ୍ ଅକ୍ସାଇଡ଼୍ କହିଲେ କ'ଣ ବୁଝ? ଏହି ଅକ୍ସାଇଡ଼୍ର ଦୁଇଟି ଉଦାହରଣ ଦିଅ। ଦେଖ, ଏଠି ଆନ୍ସର୍ କ'ଣ ଲେଖିବ ତାହେଲେ? ଯେଉଁ ଧାତବ ଅକ୍ସାଇଡ଼୍ ଉଭୟ ଅମ୍ଳ ଓ କ୍ଷାର ସହ ପ୍ରତିକ୍ରିୟା କରି ଲବଣ ଓ ଜଳ ସୃଷ୍ଟି କରେ, ତାକୁ ଉଭୟଧର୍ମୀ ଅକ୍ସାଇଡ଼୍ ବା ଏମ୍ଫୋଟେରିକ୍ ଅକ୍ସାଇଡ଼୍ କୁହାଯାଏ। ତାହେଲେ ଯେଉଁ ଗୋଟେ ଧାତବ ଅକ୍ସାଇଡ଼୍, ମନେ ରଖ, ତାହେଲେ ଗୋଟେ ଧାତବ ଅକ୍ସାଇଡ଼୍ ସେ ଉଭୟ କ'ଣ କରିବ? ଅମ୍ଳଜାନ ସହିତ ରିଆକ୍ସନ୍ କରିବ ଆଉ କ୍ଷାର ସହିତ ରିଆକ୍ସନ୍ କରିବ। ଅମ୍ଳଜାନ ସାଙ୍ଗରେ କି କ୍ଷାର ସାଙ୍ଗରେ ଯେତେବେଳେ ରିଆକ୍ସନ୍ କରିବ ବା ରାସାୟନିକ ପ୍ରତିକ୍ରିୟା କରିବ, କ'ଣ କରିବ? ସେ ଲବଣ ଦେବ, ତା ସାଙ୍ଗରେ ଜଳ ମଧ୍ୟ ପ୍ରଡ୍ୟୁସ୍ ହେବ, ହେଲା, ଉତ୍ପନ୍ନ ହେବ। ତାହେଲେ ଏଇଗୁଡ଼ାକ, ଏଇ ଯେଉଁ ଧାତବ ଗୁଡ଼ାକ କ'ଣ, ଧାତବ ଅକ୍ସାଇଡ଼କୁ କ'ଣ କୁହାଯାଏ? ଏମ୍ଫୋଟେରିକ୍ ଅକ୍ସାଇଡ଼୍ କୁହାଯାଏ। ତାହେଲେ ଉଦାହରଣ କ'ଣ ଦେଖ, ଯେମିତି ଆମର zinc oxide ZnO, zinc oxide କିମ୍ବା ଆଲୁମିନିୟମ ଅକ୍ସାଇଡ଼୍ Al2O3। ତାହେଲେ ଏଗୁଡ଼ାକ ହେଉଛି ଏମ୍ଫୋଟେରିକ୍ ଅକ୍ସାଇଡ଼୍। ତାହେଲେ ଏଗୁଡ଼ାକ କ'ଣ କରେ? ଯଦି ଏଟାକୁ ଆମେ କ'ଣ କରିବ, ଅମ୍ଳ କିମ୍ବା କ୍ଷାର ସାଙ୍ଗରେ ପ୍ରତିକ୍ରିୟା କରିବା, କ'ଣ ଦେବ? ଲବଣ ଆଉ ଜଳ ଦେବ। ଦେଖ, ଏ ଯେଉଁ ZnO ବା ଜିଙ୍କ ଅକ୍ସାଇଡ଼କୁ ଆମେ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ସାଙ୍ଗରେ ପ୍ରତିକ୍ରିୟା କଲେ, ତାହେଲେ ଏଇ ଯେଉଁ ZnCl2, ଏଇଟା କ'ଣଟା? ଲବଣଟା। ଲବଣ ସାଙ୍ଗରେ କ'ଣ ଦେଲା? ଜଳ ଦେଲା। ଏଇଭଳିଆ ଯଦି ଏଇ ଯେଉଁ ZnO, ଯଦି ଆମର ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍, ଏଇଟା ହେଉଛି କ'ଣଟା? ଏଇଟା ହେଉଛି କ୍ଷାରଟା। ଦେଖ, ଏଇ HClଟା ହେଲା ଆମର ଅମ୍ଳ। ଏଇ ଦେଖ, ZnO ବା ଜିଙ୍କ ଅକ୍ସାଇଡ଼କୁ ଅମ୍ଳ ସାଙ୍ଗରେ ପ୍ରତିକ୍ରିୟା କଲେ କ'ଣ ଦେଲା? ଲବଣ ଦେଲା, ଜଳ ଦେଲା। ତାକୁ ଯଦି ଆମେ NaOH, ଏଇଟା ହେଉଛି କ'ଣଟା? କ୍ଷାରଟା। ତାହେଲେ ଯଦି କ୍ଷାର ସାଙ୍ଗରେ ବି ଯଦି ପ୍ରତିକ୍ରିୟା କରିବା, ତାହେଲେ Na2ZnO2, ଏଇଟା ହେଉଛି କ'ଣ? ଏଇଟା କ'ଣଟା? ଇଏ ବି ଲବଣଟା। ଲବଣ ଦେଲା ଆଉ କ'ଣ ଦେଲା? ଜଳ ଦେଲା। ତାହେଲେ ZnOଟା ଅମ୍ଳ ସାଙ୍ଗରେ ପ୍ରତିକ୍ରିୟା କଲେ ସେଇ ଲବଣ ଆଉ ଜଳ ଦେଉଛି। ଆଉ ଯଦି ସେଇ ZnOଟାକୁ କ୍ଷାର ସାଙ୍ଗରେ ପ୍ରତିକ୍ରିୟା କଲେ ସେଇ କ'ଣ ଦେଉଛି? ଲବଣ ଆଉ ଜଳ ଦେଉଛି। ତାହେଲେ ତେଣୁ କ'ଣ ହେବ? ଏଇ ଯେଉଁ ZnOଟା ଗୋଟେ ଏମ୍ଫୋଟେରିକ୍ ଅକ୍ସାଇଡ଼୍। ଆଉ ସେଇଭଳିଆ ଦେଖ, Al2O3, Al2O3 ଯଦି ଆମର ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ସାଙ୍ଗରେ ଦେବା AlCl3, ତାହେଲେ ଇଏ ବି ଗୋଟେ କ'ଣ ହେଲା? ଲବଣ ଦେଲା, ହେଲା, ଆଲୁମିନିୟମ କ୍ଲୋରାଇଡ଼୍। ଆଉ କ'ଣ? ଏଇଟା ହେଉଛି ଜଳ। ତାହେଲେ ଏଠି କ'ଣ ଲୁଣ ବି ଦେଲା, ଜଳ ବି ଦେବା, ତାହେଲେ ଦେଲା। ଆଉ ସେଇଭଳିଆ ଯଦି ଏଇ ଯେଉଁ ଆଲୁମିନିୟମ ଅକ୍ସାଇଡ଼୍, ହଁ, ଆଲୁମିନିୟମ ଅକ୍ସାଇଡ଼କୁ କ'ଣ ଦେବ? ଏଇ ଯେଉଁ NaOH ମାନେ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ସାଙ୍ଗରେ ରିଆକ୍ସନ୍ କଲେ NaLO2, ତାହେଲେ ଏଇଟା କ'ଣଟା? ଇଏ ବି ଗୋଟେ ଲବଣଟା। ଲବଣ ସାଙ୍ଗରେ ଇଏ କ'ଣ ହେଲା? ଜଳ। ଇଏ ବି କ'ଣ ଦେଲା? ଲବଣ ଦେଲା ଆଉ ଜଳ ଦେଲା। ତାହେଲେ ବୁଝିହେଲା? ତାହେଲେ ଏଇ ଯେଉଁ ZnO ଆଉ କିମ୍ବା Al2O3, ତାହେଲେ ଏଇଗୁଡ଼ାକ କ'ଣ ଆମର ଦୁଇଟା ଏମ୍ଫୋଟେରିକ୍, ମାନେ ଇଏ କ'ଣ ଅମ୍ଳ ସାଙ୍ଗରେ ବି ରିଆକ୍ସନ୍ କରୁଛି ଆଉ କାହା ସାଙ୍ଗରେ? କ୍ଷାରକ ସାଙ୍ଗରେ ବି ରିଆକ୍ସନ୍ କରୁଛି। ଫଳରେ କ'ଣ ହେଉଛି? ତାହେଲେ ସେ ଜଳ ବି ଦେଉଛି ଆଉ ଲବଣ ମଧ୍ୟ ଦେଉଛି। ତାହେଲେ ଏଗୁଡ଼ାକ ତୁମେ ଏକ୍ଜାମ୍ପଲ୍ ଲେଖିଦେବ। ଠିକ୍ ଅଛି। ତାପରେ ଦେଖ କ'ଣ କହିଲା ଯେଉଁ 7 ନମ୍ବର। ତାହେଲେ 7 ନମ୍ବର କ'ଣ କହିଲା? ଦୁଇଟି ଧାତୁର ନାମ ଦର୍ଶାଅ ଯାହାକି ହାଇଡ୍ରୋଜେନକୁ ଲଘୁ ଅମ୍ଳରୁ ବିସ୍ଥାପନ କରେ ଏବଂ ଦୁଇଟି ଧାତୁର ନାମ ଦର୍ଶାଅ ଯାହା ଏପରି କରେ ନାହିଁ। ଯେମିତି ସକ୍ରିୟତା ଅନୁସାରେ ଯେଉଁ ହାଇଡ୍ରୋଜେନ ଉପରେ ଥିବା ଯେକୌଣସି ଦୁଇଟି ମୌଳିକ ନେଲେ ତାହା ହାଇଡ୍ରୋଜେନକୁ ବିସ୍ଥାପନ କରିବ। ଯେମିତି ଲଘୁ ଅମ୍ଳରୁ ହାଇଡ୍ରୋଜେନ ଆଉ ମାଗ୍ନେସିୟମ ଆଲୁମିନିୟମକୁ କ'ଣ କରେ? ବିସ୍ଥାପନ କରିବ। ଆଉ ଏଗୁଡ଼ାକ ଆମ ସିଲଭର, କପର କିମ୍ବା ସିଲଭର ଲଘୁ ଅମ୍ଳରୁ କ'ଣ ହେବ? ହାଇଡ୍ରୋଜେନକୁ ବିସ୍ଥାପନ କରିପାରିବ ନାହିଁ। ଏଗୁଡ଼ା ହେଲା ଆମର 7 ନମ୍ବର ଆନ୍ସର ଲେଖିଦେବ। ଦେଖ 8 ନମ୍ବର। 8 ନମ୍ବର କ'ଣ କହିଲା? ବୈଦ୍ୟୁତିକ ଶୋଧନ ପାଇଁ ଗୋଟିଏ ଧାତୁ ଏମ୍ ପାଇଁ ଆଉ ଏନୋଡ୍, କ୍ୟାଥୋଡ୍ ଆଉ ବୈଦ୍ୟୁତିକ ବିଶ୍ଳେଷଣ ରୂପେ ବ୍ୟବହାର ରୂପେ କାହାକୁ ନିଆଯିବ? ତାହେଲେ ଅଶୋଧିତ ଧାତୁ ଏମ୍କୁ ଏନୋଡ୍ ରୂପେ, ଆମର ବିଶୁଦ୍ଧ ଧାତୁ ଏମ୍କୁ କ୍ୟାଥୋଡ୍, କ'ଣ କ୍ୟାଥୋଡ୍ ରୂପରେ, ଆଉ ଧାତୁ ଏମ୍ର ଲବଣକୁ କ'ଣ କରିବ? ବୈଦ୍ୟୁତିକ ବିଶେଷ ରୂପେ ନିଆଯିବ। ବୁଝିଲା? ଏଇ ଯେଉଁ ଅଶୋଧିତ ଧାତୁ ଏମ୍କୁ କ'ଣ କରିବ? ଏନୋଡ୍ ରୂପେ, ଆଉ ବିଶୁଦ୍ଧ ଏମ୍କୁ କ୍ୟାଥୋଡ୍ ରୂପେ। ଅଶୋଧିତ ଧାତୁକୁ ଏନୋଡ୍ ରୂପେ ଆଉ କ'ଣ ବିଶୁଦ୍ଧ ଧାତୁକୁ କ୍ୟାଥୋଡ୍ ରୂପେ ନେବ, ଆଉ ଧାତୁ ଏମ୍ର ଲବଣକୁ କ'ଣ ନେବ? ବୈଦ୍ୟୁତିକ ବିଶେଷ ରୂପେ ନିଆଯିବ। ଏଇଟା ହେଲା କ'ଣ 8 ନମ୍ବର ଗଲା ତୁମର। ତାପରେ ଦେଖ 9 ନମ୍ବର ପ୍ରଶ୍ନ କ'ଣ କହୁଛି ଏଠି? 9 ନମ୍ବର କହୁଛି, ଜଣେ ଚେପଟା ଚାମଚରେ ସଲଫର ପାଉଡ଼ର ନେଇ ଉତ୍ତପ୍ତ କଲା ଏବଂ ଏହା ଗୋଟିଏ ପରୀକ୍ଷା ନଳୀକୁ ଓଲଟାଇ ବାହାରୁଥିବା ଗ୍ୟାସ୍ ସଂଗ୍ରହ କଲା। ତାହେଲେ ଦେଖ ଏଠି କ'ଣ କରିବ?
ତାହେଲେ ଗୋଟେ ଚେପଟା ଚାମଚରେ, ଏଇଟା ଦେଖ, ଚେପଟା ଚାମଚରେ କ'ଣ କଲା? ଗୋଟେ ହେଉଛି ସଲଫର ପାଉଡ଼ର ନେଇଛି। ତାହେଲେ ଏଇଗୁଡ଼ାକ କ'ଣ? ଏଇଟା ହେଉଛି ଆମର ସଲଫର ପାଉଡ଼ର। ଏଗୁଡ଼ାକ ନେଇକରି କ'ଣ କରିବ? ଦେଖ, ଗରମ କରୁଛି। ଦେଖ, ଏଠି ଭଲ ଭାବରେ ଚିତ୍ର କର। ତାହେଲେ ଏଇଟା କ'ଣ ବର୍ଣ୍ଣଟା ଏଠି ଆମର କ'ଣ ବାହାରୁଛି? ଦେଖ, ନିଆଁ ଏଠି ବାହାରୁଛି। ତାକୁ ଏ ଯେଉଁ ଚାମଚରେ କ'ଣ ନେଇଛି? ସଲଫର ପାଉଡ଼ର ନେଇଛି। ଏଗୁଡ଼ା ଦେଖ, ଏଇଟା ହେଉଛି ଆମର କ'ଣ? ସଲଫର ପାଉଡ଼ର। ତାହେଲେ ଏଠି ସେ କ'ଣ କରୁଛି? ଗରମ କରୁଛି। ତାପରେ ଦେଖ, ଏଇଟା ହେଉଛି ଆମର ପରୀକ୍ଷା ନଳୀ। ଏଇଟା ହେଉଛି କ'ଣ ଅଛି? ପରୀକ୍ଷା ନଳୀ। ତାହେଲେ ଗୋଟେ ଚାମଚ ସଲଫର ପାଉଡ଼ର ନେଇ ଉତ୍ତପ୍ତ କଲା, ଗୋଟେ ପରୀକ୍ଷା ନଳୀକୁ ଓଲଟାଇ ବାହାରୁଥିବା ଗ୍ୟାସ୍ ସଂଗ୍ରହ କଲା। ତାହେଲେ ଏଇ ଉପରେ ତାହେଲେ ସଲଫର ପାଉଡ଼ର ଯେଉଁ ଗରମ ହେଲା ପରେ ଗୋଟେ କ'ଣ ହେବ? ସେଇ ଗ୍ୟାସ୍ଟା ଏଇ ଭିତରକୁ ଯିବ, ଗ୍ୟାସ୍କୁ ସେ ସଂଗ୍ରହ କରୁଛି। ତାପରେ ଦେଖ, ଏଠି ଆମର କିଛି ପ୍ରଶ୍ନ ଦେଇଛି। ତାହେଲେ ସେଇ ପ୍ରଶ୍ନ କ'ଣ କହିଛି? ଏ ଯେଉଁ ଗ୍ୟାସ୍ର କ୍ରିୟାଶୀଳତା, ମାନେ ଏକରେ କ'ଣ କଲା? ଶୁଷ୍କ ଲିଟମସ୍ କାଗଜ ଉପରେ କ'ଣ ହେବ? ତାହେଲେ ଯଦି ଗୋଟେ ଆମେ ଶୁଖିଲା ଲିଟମସ୍ କାଗଜ ନେବା, ତାହେଲେ ଏହା ଉପରେ କ'ଣ ହେବ କହୁଛି। ତାହେଲେ ଦେଖ, ଶୁଷ୍କ ଲିଟମସ୍ କାଗଜ ଉପରେ କୌଣସି ପ୍ରତିକ୍ରିୟା ହେବ ନାହିଁ, ଅର୍ଥାତ୍ ଗ୍ୟାସ୍ର କ୍ରିୟାଶୀଳତା ଅପରିବର୍ତ୍ତିତ ରହିବ। ମାନେ ଏଠି ଏ ଯେଉଁ ଲିଟମସ୍ଟା, ଶୁଷ୍କ ଲିଟମସ୍ ପେପର ତୁମେ ଜାଣିଛ, ଗୋଟେ କ'ଣ ଥାଏ? ଆଉ ଗୋଟେ ଆମର ରେଡ଼୍ ଥାଏ, ଆଉ ଗୋଟେ କ'ଣ ଥାଏ? ବ୍ଲୁ ଥାଏ। ତାହେଲେ ଏଗୁଡ଼ାକ କୌଣସି ଏଥିରେ କ'ଣ କହୁଛି? ଏଇ ଯେଉଁ ଅପରିବର୍ତ୍ତିତ ରହିବ, ମାନେ କୌଣସି କଲର୍ ଆଉ ଚେଞ୍ଜ ହେବ ନାହିଁ। ଆଉ ଗୋଟେ କ'ଣ କହିଲା? ଯଦି ଗୋଟେ ଆର୍ଦ୍ର ଲିଟମସ୍, ମାନେ କ'ଣ ଓଦା କରିଦେଇଥିବ ହେଲା, ଓଦା ଲିଟମସ୍ କାଗଜ ଉପରେ କ'ଣ ହେବ? ତାହେଲେ ଆର୍ଦ୍ର ଲିଟମସ୍ କ'ଣ ହେବ? ଆର୍ଦ୍ର ନୀଳ ଲିଟମସ୍ଟା ଯେଟା ହେଉଛି କ'ଣ ନୀଳ କଲର୍ ଥିବ, ତାହେଲେ ସେଇ ଯେଉଁ ନୀଳ କଲର୍ ଲିଟମସ୍କୁ କ'ଣ କରିଦେବ? ଲାଲ କରିଦେବ। ତାହେଲେ ଏଇ ନୀଳ ଯେଉଁ ଲିଟମସ୍ଟାକୁ କ'ଣ କରିଦେବ? ପୁରା ଏଇଟା ଆମର ଲାଲ ହେଇଯିବ। ତାହେଲେ ଏଇଭଳିଆ ଆମର ଯେଉଁ ପରୀକ୍ଷା କରି ଦେଖିଲେ ଏଇଭଳିଆ ହେବ। ତାହେଲେ ଦେଖ, ଏଠି କ'ଣ ହେଉଛି? ସୃଷ୍ଟି ହେଉଥିବା ପ୍ରତିକ୍ରିୟାର ଏକ ସମତୁଲ ସମୀକରଣ ଲେଖ। ତାହେଲେ ଦେଖ, ସଲଫର ଯେଉଁ ଗୁଣ୍ଡ ନେଲା, ତାହେଲେ ଅକ୍ସିଜେନରେ କ'ଣ ହେଲା? ଜଳିଲା। ଫଳରେ କ'ଣ ଗ୍ୟାସ୍ ବାହାରିଲା? ସେଇଟା ହେଉଛି sodium hydroxide dioxide, sulphur dioxide ଆସିଲା। ତାହେଲେ ଏଇ ଯେଉଁ ସଲଫର ଡାଇଅକ୍ସାଇଡ଼ଟା, ଏଇ ଯେଉଁ SO2, ସେଇଟା ହେଉଛି ସଲଫର ଡାଇଅକ୍ସାଇଡ଼ଟା। ତାହେଲେ ପୁଣି ଯଦି ତାକୁ ଆମେ ଜଳରେ ପ୍ରତିକ୍ରିୟା କରିବା, କ'ଣ ହେବ? H2SO3, SO3 ବା ସେଇଟାକୁ କ'ଣ କହନ୍ତି? ସଲଫରସ୍ ଏସିଡ଼୍। ବୁଝିହେଲା? ତାହେଲେ ଏଇଟା ଆମର ବାହାରିବ। ଏଇଟା ତୁମେ ଏଇଟା କ'ଣ କହୁଛି? ସମତୁଲ କରିବା ପାଇଁ କହିଛି। ଏଇଠି ଦେଖିଦିଅ, ଏଠି ସୋଡ଼ିୟମ୍ ନା ଅକ୍ସିଜେନ୍ କେତେଟା ଅଛି? ତିନିଟା ଅଛି। ଏପଟେ ବି ଅକ୍ସିଜେନ୍ କେତେଟା? ଏଠି 2, 1, 3। ଆଉ ହାଇଡ୍ରୋଜେନ୍ ଦୁଇଟା ଅଛି, ହାଇଡ୍ରୋଜେନ୍ ଏଠି ଦୁଇଟା, ମାନେ ସମତୁଲ ହେଇକରି ଅଛି। ଆଉ ଠିକ୍ ଅଛି, ଏଇଟା ହେଲା କ'ଣ? 9 ନମ୍ବର ଗଲା। ତାପରେ ଦେଖ ଆମର 10 ନମ୍ବର। 10 ନମ୍ବର କ'ଣ କହିଲା? ଲୁହାର କଳଙ୍କି ନିରୋଧ ପାଇଁ ଦୁଇଟି ଉପାୟ ଲେଖ। ତାହେଲେ ଯଦି ଆମ ଲୁହାରେ କଳଙ୍କି ନ ଲାଗିବ, ତାହେଲେ ତୁମର କ'ଣ କ'ଣ ଦୁଇଟି ଉପାୟ ଲେଖିବ? ଦେଖ, ଏଇଟା ଗୋଟେ ଦେଖ, ଏଗୁଡ଼ାକ ହେଉଛି ଲୁହା ଗୁଡ଼ାକ। ତାହେଲେ ଏଠି କ'ଣ କରାଯାଇଛି? ଦେଖ, ଏଇଟା ହେଉଛି ଆମର ଜିଙ୍କ ପ୍ରଲେପ ଦିଆଯାଇଛି। କ'ଣ ଏଇଟା ହେଉଛି? ଜିଙ୍କ ପ୍ରଲେପ ଦିଆଯାଇଛି। ତାହେଲେ ଜିଙ୍କ ପ୍ରଲେପଟା କ'ଣ? ସେଇଟା ହେଉଛି ଆମର ଏଇଟା ଯେଉଁ ଜିଙ୍କ ପ୍ରଲେପ ଦିଆଯାଏ, ସେଇଟା ହେଉଛି କ'ଣ? ଗାଲଭାନାଇଜିଂ ପ୍ରୋସେସ୍ କରାଯାଏ। ତାହେଲେ ଗାଲଭାନାଇଜିଂ ପ୍ରୋସେସ୍ କ'ଣ? ତାହେଲେ ଏଇ ପ୍ରଣାଳୀରେ ଜିଙ୍କର ଏକ ପତଳା ସ୍ତର ଆଚ୍ଛାଦନ ଦ୍ୱାରା କ'ଣ ଲୁହାକୁ କଳଙ୍କି ନିରୋଧ କରାଯାଇପାରିବ। ତାହେଲେ ଦେଖ, ଲୁହାକୁ କ'ଣ କରିବ? ଏଇଟା ଲୁହାଟାକୁ ଆମର ଜିଙ୍କ ପ୍ରଲେପ ଦିଆଯାଇଛି, ତାହେଲେ ସେଇଟା ହେଉଛି ଗାଲଭାନାଇଜିଂ କରାଯାଇଛି। ତାହେଲେ ଏଇଟା କରିବା ଦ୍ୱାରା କ'ଣ ହେବ? ଏଠି କଳଙ୍କି ଲାଗିବ ନାହିଁ। ଏଠି କ'ଣ ହେବ? ଏ ଯେଉଁ କଳଙ୍କି ଯେଉଁ ଲାଗିଯାଏ, ତାହେଲେ କଳଙ୍କି ଲାଗିବ ନାହିଁ। ଆଉ ଗୋଟେ କ'ଣ କରିବ? ଦେଖ, ରଙ୍ଗ ଲେପନ। ତାହେଲେ ତୁମର ଦେଖ, ଘରେ ଏମିତି ଦେଖିବା ତ ଯେଉଁ ଲୁହାରେ ସବୁ ତିଆରି ହେଇଥାଏ ଗେଟ୍ ଗୁଡ଼ାକ, ତାହେଲେ ଏଇ ଯେଉଁ ଲୁହାର ଗେଟ୍ ଉପରେ ତୁମେ ଦେଖ, ଘର ଲୋକ ଭଳିଆ କ'ଣ କରନ୍ତି? ସବୁ ଲେପନ କରନ୍ତି, ରଙ୍ଗ ସବୁ ଲେପନ କରନ୍ତି। ତାହେଲେ ଏଇ ଯେଉଁ ରଙ୍ଗ ଲେପନ କରିବା ଦ୍ୱାରା କ'ଣ ହେବ? ଆମର କଳଙ୍କି ଲାଗିବ ନାହିଁ। ତାହେଲେ କ'ଣ ଲୌହ ପଦାର୍ଥ ଉପରେ ରଙ୍ଗର ଲେପନ ଦେଇବା କଳଙ୍କି ରୋଧ କରାଯାଇପାରିବ। ତାହେଲେ ଏଇଭଳିଆ ଦୁଇଟା ଲେଖିପାରିବ। ତାପରେ ଦେଖ ଆମର 11 ନମ୍ବର। 11 ନମ୍ବର କ'ଣ କହିଲା? ଅଧାତୁ ସହ ଅକ୍ସିଜେନର ସଂଯୋଗ ହେଲେ କେଉଁ ପ୍ରକାର ଅକ୍ସାଇଡ଼ ଉତ୍ପନ୍ନ ହୁଏ? କ'ଣ କରିବ? ତାହେଲେ ଅଧାତୁ ସାଙ୍ଗରେ କାହାକୁ ରିଆକ୍ସନ୍ କରିବ, ସଂଯୋଗ କରିବ? ଅକ୍ସିଜେନ୍ ସାଙ୍ଗରେ। ତାହେଲେ କେଉଁ ପ୍ରକାର ଅକ୍ସାଇଡ଼ ସୃଷ୍ଟି ହେବ? ତାହେଲେ ଦେଖ, ଅଧାତୁ ସହ ଅକ୍ସିଜେନ୍ ସଂଯୋଗ କଲେ ଆମର ଅମ୍ଳୀୟ ବା ନିରପେକ୍ଷ ଅକ୍ସାଇଡ଼ ସୃଷ୍ଟି ହୁଏ। ନିରପେକ୍ଷ ମାନେ ଯେଟା ହେଉଛି ଆମର କ'ଣ ଅମ୍ଳ କିମ୍ବା କ'ଣ କ୍ଷାର ହୋଇନଥିବ। ତାହେଲେ ଅମ୍ଳୀୟ ବି ହେଇପାରିବ ବା ଅମ୍ଳ କିମ୍ବା କ୍ଷାର ହେଇନଥିବ। ତାହେଲେ ଏଇଭଳିଆ ଅକ୍ସାଇଡ଼ ସବୁ ଉତ୍ପନ୍ନ ହେବ। ଯେମିତି ଅମ୍ଳୀୟ ଅକ୍ସାଇଡ଼ କେଗୁଡ଼ାକ? CO2, ଯେଟା ହେଉଛି କାର୍ବନ dioxide, SO2 sodium dioxide, ନିରପେକ୍ଷ ଅକ୍ସାଇଡ଼ କ'ଣ? H2O, ଯେଟା ଜଳ, ଏଇଟା ହେଉଛି CONO2। ତାହେଲେ ଏଗୁଡ଼ାକ କ'ଣ ହେବ? ଏଇଟା ହେଉଛି ନିରପେକ୍ଷ ଅକ୍ସାଇଡ଼। ତାପରେ ଦେଖ, ଏଠି 12 ନମ୍ବର କ'ଣ ଅଛି? କାରଣ ଦର୍ଶାଅ। କାରଣ ଦର୍ଶାଅ 1ରେ କ'ଣ ଦେଲା ଦେଖ। ପ୍ଲାଟିନମ୍ ତାହେଲେ ସୁନା ଓ ରୂପା ଗହଣା ତିଆରିରେ ବ୍ୟବହୃତ ହୁଏ। ତାହେଲେ ଯେଉଁ ଗୋଟେ ପ୍ଲାଟିନମ୍ଟା ଆମର ଯେଉଁ ସୁନା କିମ୍ବା ଗହଣା ଯେଉଁ ତିଆରି ହେଇଥାଏ, ତାହେଲେ ଏଠି ତା ସାଙ୍ଗରେ ବ୍ୟବହୃତ ହୁଏ। ତାହେଲେ କ'ଣ ପାଇଁ ବ୍ୟବହୃତ ହୁଏ? ତାହେଲେ ଦେଖ, ଏଠି କ'ଣ ଲେଖିବ? ଏ ଯେଉଁ ପ୍ଲାଟିନମ୍ଟା ତାହେଲେ ସୁନା ଓ ରୂପା ସବୁଠାରୁ କମ୍ ପ୍ରତିକ୍ରିୟାଶୀଳ ଧାତୁ। ମାନେ ଏଇ ଯେଉଁ ସୁନା ସାଙ୍ଗରେ, ଯେଉଁ ପ୍ଲାଟିନମ୍ଟା ସୁନା ସାଙ୍ଗରେ କିମ୍ବା ରୂପା ସାଙ୍ଗରେ ଏତେ ଜଲ୍ଦି କ'ଣ ପ୍ରତିକ୍ରିୟାଶୀଳ ହୁଏ ନାହିଁ। ଏଗୁଡ଼ିକ ସହଜରେ ବାୟୁ ଦ୍ୱାରା କ'ଣ ହେବ? କ୍ଷୟପ୍ରାପ୍ତି ହୁଏ ନାହିଁ। ମାନେ ଯଦି ବାୟୁ ସାଙ୍ଗରେ ମିଶିଲେ ଏଇଟା କ'ଣ ହେବ? ସେ ଛାଡ଼ିଯିବ ନାହିଁ। ଏଗୁଡ଼ିକ ଅତି ନମନୀୟ, ତନ୍ୟ ଆଉ ଉଜ୍ଜଳ। ଏଗୁଡ଼ାକ କ'ଣ ହେବ? ନମନୀୟ ଅଛି, ମାନେ ଯେକୌଣସି ଧାତୁ ସାଙ୍ଗରେ ମିଶିଯାଏ, ଆଉ ତା ତନ୍ୟ ଆଉ ତା ସାଙ୍ଗରେ ଉଜ୍ଜଳ ମଧ୍ୟ, ଚକଚକ କରୁଥିବ। ତେଣୁ ଏଗୁଡ଼ିକ ଗହଣା ତିଆରିରେ ବ୍ୟବହୃତ ହୁଏ। ଆଉ ଗୋଟେ ଦେଖ, ବିରେ କ'ଣ କହିଲା? ତେଲ ଭିତରେ ସୋଡ଼ିୟମ୍, ପୋଟାସିୟମ୍ ଆଉ ଲିଥିୟମକୁ ରଖାଯାଇଥାଏ। ତାହେଲେ ଦେଖ, ଏଠି ଆମର ଲିଥିୟମ୍, ଏଠି କ'ଣ ଅଛି? ଲିଥିୟମକୁ ଦେଖ ତେଲ ଭିତରେ ରଖାହେଇଛି। ଏଠି ଯେଉଁ ଏଗୁଡ଼ାକ ହେଉଛି ସୋଡ଼ିୟମ୍, ସୋଡ଼ିୟମକୁ ମଧ୍ୟ କ'ଣ ହେଇଛି? ଏଇ ଯେଉଁ ଆମର କିରୋସିନି, ସାଧାରଣତଃ ଏଗୁଡ଼ା କିରୋସିନି ଉପରେ ରଖା ହୁଏ। ଆଉ ପୋଟାସିୟମ୍, ଏଗୁଡ଼ା ଦେଖ ପୋଟାସିୟମ୍, ତାହେଲେ ଇଏ ବି କ'ଣ ହେବ? ତୈଳ ଭିତରେ ରଖାହେଇଛି ଏଗୁଡ଼ା। ତାହେଲେ କ'ଣ ପାଇଁ? ତାହେଲେ ଦେଖ, ଏହାର ଆନ୍ସର୍ କ'ଣ ଲେଖିବ? ଦେଖ, ଏ ଯେଉଁ ପୋଟାସିୟମ୍, ସୋଡ଼ିୟମ୍, ଲିଥିୟମ୍ ସାଧାରଣ ତାପମାତ୍ରାରେ, ସାଧାରଣ ତାପମାତ୍ରା କ'ଣ? ଆମେ ଯେଉଁଠି ଧର ବସୁଛେ, ଯେତିକି ଟେମ୍ପରେଚର୍ ଅଛି, ତାହେଲେ ସେଇଟା ହେଉଛି ସାଧାରଣ ତାପମାତ୍ରା। ତାହେଲେ ସେଇ ସାଧାରଣ ତାପମାତ୍ରାରେ ଏତେ ଜୋରରେ ପ୍ରତିକ୍ରିୟା କରେ ଯେ ସେଗୁଡ଼ିକ ନିଆଁ ଲାଗିଯାଏ। ଧର ପୋଟାସିୟମଟା ତୁମେ ଯଦି ଏଇଭଳିଆ ଧର ହାତରେ ଧରିଲ, ଧର ଗୋଟେ ବୋଟଲରୁ ବାହାରିକି ହାତରେ ଧରିବ, ସେ ସଙ୍ଗେ ସଙ୍ଗେ ଏଠି ଜଳିଯିବ, କିମ୍ବା ସୋଡ଼ିୟମ୍ ବି ସଙ୍ଗେ ସଙ୍ଗେ ଜଳିଯିବ କି ଲିଥିୟମ୍ ବି ଜଳିଯିବ। ସେଇଥିପାଇଁ ତାକୁ କ'ଣ ହେବ? ମାନେ ଜଳିଗଲା ମାନେ କ'ଣ? ନିଆଁ ଲାଗିଯିବ। ସେଥିପାଇଁ ତାକୁ କିରୋସିନିରେ ସବୁବେଳେ ବୁଡ଼େଇକି ରଖାଯାଇଥାଏ। ତେଣୁ ଏଇ ଦୁର୍ଘଟଣା ଜନିତ ନିଆଁରୁ ରକ୍ଷା କରିବା ପାଇଁ ସର୍ବଦା କିରୋସିନରେ ବୁଡ଼େଇକି ରଖାଯାଇଥାଏ। ତାହେଲେ ଏଇ ଯେଉଁ ପୋଟାସିୟମ୍ କୁହ, ସୋଡ଼ିୟମ୍ କୁହ, ଲିଥିୟମ୍ କୁହ, ଏଗୁଡ଼ାକ ମନେ ରଖିଥିବ। ଏଗୁଡ଼ାକ କ'ଣ? ବହୁତ ରିଆକ୍ଟିଭ୍, ମାନେ ବାୟୁରେ ସଙ୍ଗେ ସଙ୍ଗେ ଜଳିଯାଏ। ତାପରେ ଦେଖ ସି। ତାହେଲେ ସି କ'ଣ ହେଲା? ଯଦିଓ ଆଲୁମିନିୟମ ଏକ ଉଚ୍ଚ କ୍ରିୟାଶୀଳ ମୌଳିକ, ତଥାପି ଏହାକୁ ରନ୍ଧନ ବାସନକୁସନ ତିଆରିରେ ବ୍ୟବହାର କରାଯାଏ। ତାହେଲେ ଏଇ ଯେଉଁ ଆଲୁମିନିୟମ, ତାହେଲେ ଏଗୁଡ଼ାକ ତୁମେ ଦେଖିଛ, ଏଗୁଡ଼ା ହେଉଛି କ'ଣ? ଆଲୁମିନିୟମ ଜିନିଷ ତୁମ ଘରେ ସବୁ ଏଗୁଡ଼ା ଅଛି। ତାହେଲେ ଏଗୁଡ଼ାକ ହେଉଛି କ'ଣ? ଉଚ୍ଚ କ୍ରିୟାଶୀଳ ମୌଳିକଟା, କିନ୍ତୁ ଏଗୁଡ଼ାକ କ'ଣ ଆମର ଯେଉଁ ବାସନକୁସନ ବ୍ୟବହାର କରାଯାଏ। ତାହେଲେ କ'ଣ ପାଇଁ? ଦେଖ, ତାହେଲେ ଏହାର ଆନ୍ସର୍ କ'ଣ ଲେଖିବ? ତାହେଲେ ଆଲୁମିନିୟମ କ୍ଷୟରୋଧୀ, ମାନେ ଏତେ ଜଲ୍ଦି କ୍ଷୟ ହୁଏ ନାହିଁ, ଆଉ ତାପ ସୁପରିବାହୀ, ତାକୁ ଟିକେ ଟେମ୍ପରେଚର୍ ହେଲେ ସେ ଜଲ୍ଦି ଟିକେ ଗରମ ହେଇଯାଏ। ଆଉ ଏହାର ପୃଷ୍ଠଦେଶ ଅକ୍ସାଇଡ଼ର ଏକ ପ୍ରତିକ୍ରିୟାହୀନ ସ୍ତର ସୃଷ୍ଟି କରେ। ତାହେଲେ କୌଣସି ପ୍ରତିକ୍ରିୟା କରେ ନାହିଁ ତା ଯେଉଁ ବାହାର ପୃଷ୍ଠଟା। ତାପରେ ଏହି ଯେଉଁ ଅକ୍ସାଇଡ଼ର ଆସ୍ତରଣ ଧାତୁକୁ ସଂରକ୍ଷଣ କରି ରକ୍ଷା କରେ। ତେଣୁ ଏହାକୁ ରନ୍ଧନ ବାସନକୁସନରେ ବ୍ୟବହାର କରାଯାଏ। ତାହେଲେ ଏଗୁଡ଼ାକ କ'ଣ ହେବ? ମାନେ ବାସନକୁସନ ବ୍ୟବହାର କରାଯାଏ ଯେ ଏଠି ଆଉ କୌଣସି ଏକରେ ବହୁତ ଜଲ୍ଦି ଟିକେ ଗରମ ହେଇଯାଏ। ମାନେ ଧର ତୁମେ ଭାତ କି ତରକାରୀ ବସେଇବ ଏ ଯେଉଁ ଆଲୁମିନିୟମ ଜିନିଷରେ, ତାହେଲେ କ'ଣ ହେବ? ଜଲ୍ଦି ଟିକେ ଗରମ ହେଇଯିବ, ଆଉ ଏତେ ଜଲ୍ଦି ସେ କ୍ଷୟ ହୁଏ ନାହିଁ। ଏଇଟା କାରଣ ଲେଖିଦେବ। ଦେଖ, ଆଉ ଡିରେ କ'ଣ କହିଲା? ଧାତୁ ନିଷ୍କାସନ ପ୍ରଣାଳୀରେ କାର୍ବୋନେଟ୍, ସଲଫାଇଡ୍ ଧାତୁପିଣ୍ଡ ଅକ୍ସାଇଡ଼ରେ ପରିଣତ କରାଯାଏ। ଏଇଟା କ'ଣ ପାଇଁ? ତାହେଲେ ଏ ଯେଉଁ ଧାତବ ଅକ୍ସାଇଡ଼କୁ ସହଜରେ ବିଜାରଣ କରି ସେଥିରୁ ଧାତୁ ନିଷ୍କାସନ କରାଯାଇପାରିବ। ତାହେଲେ ଏଇ ଯେଉଁ ଧାତବ ଅକ୍ସାଇଡ଼କୁ କ'ଣ କରିବ ଆମର ବିଜାରଣ? ବିଜାରଣ ମାନେ କ'ଣ ହେଲା? ସେଇଟା ଆଗରୁ ତ ପଢ଼ିଛ, ରିଡକ୍ସନ୍। ତାହେଲେ ବିଜାରଣ କରି ସେଥିରୁ ଧାତୁ ନିଷ୍କାସନ କରାଯାଇପାରିବ, କିନ୍ତୁ ଏ ଯେଉଁ କ'ଣ ସଲଫାଇଡ଼୍ କିମ୍ବା କାର୍ବୋନେଟ୍ ଧାତୁ ପିଣ୍ଡରୁ ଧାତୁ ନିଷ୍କାସନ ସହଜରେ କରାଯାଇପାରେ ନାହିଁ। ତାହେଲେ ଯଦି ଧାତୁରେ ଆମର କ'ଣ ଅଛି, ଧାତୁ ପିଣ୍ଡରେ ସଲଫାଇଡ଼୍ ମିଶିକି ଅଛି କିମ୍ବା କାର୍ବୋନେଟ୍ ମିଶିକି ଅଛି ଯେଉଁ ଧାତୁ ପିଣ୍ଡରେ, ସେଇଟା ଧାତୁ ନିଷ୍କାସନ ମାନେ ଅତି ସହଜରେ କରାଯାଇପାରେ ନାହିଁ। ଏଟାକୁ ଏହାର ଆନ୍ସର୍ ଲେଖିଦେବ। ତାପରେ ଦେଖ, 13 ନମ୍ବର କ'ଣ କହିଲା? ତୁମେମାନେ ଦେଖିଥିବ, ଯେଉଁ ମଳିନ ପଡ଼ିଥିବା ତମ୍ବା ପାତ୍ର ଗୁଡ଼ିକୁ ଲେମ୍ବୁ ଆଉ ତେନ୍ତୁଳି ରସ ଦ୍ୱାରା ସଫା କରାଯାଏ। ତାହେଲେ ଦେଖ, ଏଇଭଳିଆ ଯେଉଁ କ'ଣ ଅଛି, ତମ୍ବା ପାତ୍ର ଗୁଡ଼ିକୁ ଘର ଲୋକ କ'ଣ କରନ୍ତି ଦେଖିଥିବେ, ଲେମ୍ବୁ ଦ୍ୱାରା କିମ୍ବା ତେନ୍ତୁଳି ଦ୍ୱାରା ଯେଉଁ ପାଣି କରି ତାକୁ ଘଷାଘଷି କରନ୍ତି। ଏହି ଖଟା ଜାତୀୟ ପଦାର୍ଥ ଦ୍ୱାରା ପାତ୍ର ଗୁଡ଼ିକ ସଫା କରିବା ସମ୍ଭବ ହୁଏ? ତାହେଲେ ବୁଝାଅ। ତାହେଲେ ସତରେ ଏଇ ଯେଉଁ ଖଟା ଜାତୀୟ ପାତ୍ର ଗୁଡ଼ିକ ସଫା ହୁଏ କି? ତେଣୁ ଏଟାକୁ ବୁଝାଅ କହୁଛି। ତାହେଲେ ଦେଖ, ଏହାର ଆନ୍ସର୍ କ'ଣ ଲେଖିବ?
ତାହେଲେ ମଳିନ ପଡ଼ିଥିବା ତମ୍ବା ପାତ୍ର ଗୁଡ଼ିକ ଉପରେ କପର କାର୍ବୋନେଟ୍ର ଏକ ସ୍ତର ଥାଏ। ତାହେଲେ ଏଇ ଯେଉଁ ଯେତେବେଳେ ମଳିନ ପଡ଼ିଯାଏ ଯେଉଁ ଆମର ତମ୍ବା ପାତ୍ର ଗୁଡ଼ିକ, ତାହେଲେ ସେଠି କ'ଣ ହେବ? ଗୋଟେ ସ୍ତର ଉପରେ ସ୍ତର ହୋଇଥାଏ, ସେଇଟା ନାମ କ'ଣ? ସେଇଟା ହେଉଛି କପର କାର୍ବୋନେଟ୍ ସ୍ତର ରହିଯାଇଥାଏ। ତାହେଲେ ଯେଉଁ କ୍ଷାରୀୟ, ଏ ଯେଉଁ କ୍ଷାର ଗୁଡ଼ାକ, ତାହେଲେ କପର କାର୍ବୋନେଟ୍ ଜଳରେ କ'ଣ ହୁଏ? ଅଦ୍ରବଣୀୟ। ତେଣୁ ଏଇଟା ଜଳରେ ତ ସଫା ହେବ ନାହିଁ। ତେଣୁ କ'ଣ ହେବ ତାହେଲେ ଯେଉଁ ତେଣୁ କ'ଣ ହେଉଛି? ଲେମ୍ବୁ ରସ ଆଉ ତେନ୍ତୁଳି ରସ ଏଗୁଡ଼ା କ'ଣ ଗୁଡ଼ା? ଏଇଟା ହେଉଛି ଅମ୍ଳ ଗୁଡ଼ାକ। ତାହେଲେ ତେନ୍ତୁଳି ରସ, ଲେମ୍ବୁ ରସ ଏଗୁଡ଼ା କ'ଣଟା? ଅମ୍ଳ ଗୁଡ଼ାକ। ତାହେଲେ ଏଗୁଡ଼ାକ କ'ଣ ସଙ୍ଗେ ସଙ୍ଗେ ସେ ଦ୍ରବଣୀୟ ହେଇଯାଏ। ତେଣୁ ସହଜରେ ତମ୍ବା ପାତ୍ର ଗୁଡ଼ିକ କ'ଣ ହେଇଯାଏ? ସଫା ହେଇଯାଏ। ତାହେଲେ ଏତେ ଜଲ୍ଦି ଜଳରେ ସଫା ହୁଏନି ଆଉ, କିନ୍ତୁ ଅମ୍ଳରେ ଏଗୁଡ଼ାକ ସହଜରେ କ'ଣ ହେବ? ଦ୍ରବୀଭୂତ ହେଇଯାଏ ଆଉ ସଫା ହେଇଯାଏ, ତମ୍ବା ପାତ୍ର ଗୁଡ଼ିକ ସଫା ହେଇଯାଏ। ତାପରେ ଦେଖ ଆମର 14 ନମ୍ବର। 14 ନମ୍ବର କ'ଣ କହିଛି? ଧାତୁ ଓ ଅଧାତୁ ମଧ୍ୟରେ ରାସାୟନିକ ଧର୍ମ ଗୁଡ଼ିକର ପାର୍ଥକ୍ୟ ଲେଖ। ତାହେଲେ ଏଇ ଯେଉଁ ଧାତୁ ଆଉ ଅଧାତୁ କ'ଣ କ'ଣ ସବୁ ପାର୍ଥକ୍ୟ ଅଛି? ଏଇ ଯେଉଁ ଦେଖ, ଧାତୁ ଗୁଡ଼ିକ ଇଲେକ୍ଟ୍ରନ୍ ତ୍ୟାଗ କରି ଯୁକ୍ତ ଆୟନରେ ପରିଣତ ହୁଏ ଆଉ ଅଧାତୁ ଗୁଡ଼ିକ ଇଲେକ୍ଟ୍ରନ୍ ଗ୍ରହଣ କରି ବିଯୁକ୍ତ ଆୟନରେ ପରିଣତ ହୁଏ। ତାହେଲେ ଏଇ ଯେଉଁ ଧାତୁ ଗୁଡ଼ିକ କ'ଣ କରେ? ଇଲେକ୍ଟ୍ରନ୍ ତ୍ୟାଗ କରେ। ଆଉ କ'ଣ ହେବ? ଇଲେକ୍ଟ୍ରନ୍ ତ୍ୟାଗ କଲେ ସେଟା ଯୁକ୍ତ ଆୟନରେ ପରିଣତ ହୁଏ। ଆଉ ଯେତେବେଳେ ଅଧାତୁ ଗୁଡ଼ିକ କ'ଣ କରେ? ଇଲେକ୍ଟ୍ରନ୍ ଗ୍ରହଣ କରି କ'ଣ ହୁଏ? ବିଯୁକ୍ତାତ୍ମକ ଚାର୍ଜ ଆୟନରେ ପରିଣତ ହୁଏ। ଆଉ 2 ନମ୍ବର କ'ଣ ଲେଖିବ? ସାଧାରଣତଃ ଧାତବ ଅକ୍ସାଇଡ୍ କ୍ଷାରୀୟ। ତାହେଲେ ଯେତେ ସବୁ ଧାତବ ଅକ୍ସାଇଡ୍ ଗୁଡ଼ିକ କ'ଣ? କ୍ଷାରୀୟ। ତାହେଲେ କ୍ଷାରୀୟ ଅକ୍ସାଇଡ୍ ଗୁଡ଼ିକ ଅମ୍ଳ ସହିତ ପ୍ରତିକ୍ରିୟା କରି ଲବଣ ଆଉ ଜଳ ସୃଷ୍ଟି କରନ୍ତି। ଏହା ପୂର୍ବରୁ ମଧ୍ୟ ତୁମେ ପଢ଼ିଛ। ତାହେଲେ ଏଇ ଯେଉଁ ଧାତବ ଅକ୍ସାଇଡ୍ ଗୁଡ଼ିକ କ'ଣ? କ୍ଷାରୀୟ। ତାହେଲେ ଏଗୁଡ଼ାକ ସବୁ କ'ଣ ଯେତେବେଳେ ଅମ୍ଳ ସାଙ୍ଗରେ ପ୍ରତିକ୍ରିୟା କରିବ, ଲବଣ ଅମ୍ଳ ସାଙ୍ଗରେ ପ୍ରତିକ୍ରିୟା କଲେ ଲବଣ ଆଉ ଜଳ ସୃଷ୍ଟି କରେ। ଆଉ ଅଧାତବ ଅକ୍ସାଇଡ୍ ଗୁଡ଼ିକ କ'ଣ? ଅମ୍ଳୀୟ। ତାହେଲେ ଧାତବ ଅକ୍ସାଇଡ୍ ଗୁଡ଼ିକ କ୍ଷାରୀୟ, କିନ୍ତୁ ଅଧାତବ ଅକ୍ସାଇଡ୍ ଗୁଡ଼ିକ କ'ଣ? ଅମ୍ଳୀୟ। ତାହେଲେ ଏଗୁଡ଼ାକ ତାହେଲେ କ୍ଷାର ସହ ପ୍ରତିକ୍ରିୟା କଲେ କ'ଣ ହେବ? ଲବଣ ଆଉ ଜଳ ସୃଷ୍ଟି କରିବ। ଆଉ ଦେଖ 3 ନମ୍ବର ପଏଣ୍ଟ। ତାହେଲେ ଏଇଟା ହେଉଛି ଆମର 3 ନମ୍ବର ପଏଣ୍ଟଟା। କେତେକ ଧାତୁ ଲବଣ ହାଇଡ୍ରୋକ୍ଲୋରିକ୍ ଏସିଡ୍ ବା ଲଘୁ ସଲଫ୍ୟୁରିକ୍ ଏସିଡ୍ ସହ ପ୍ରତିକ୍ରିୟା କରି ହାଇଡ୍ରୋଜେନକୁ ବିସ୍ଥାପନ କରନ୍ତି। ତାହେଲେ ଏଠି କ'ଣ କହୁଛି? କେତେକ ଧାତୁ ଗୁଡ଼ିକ ଏଇ ଯେଉଁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ବା HCl ସାଙ୍ଗରେ ବା ସଲଫ୍ୟୁରିକ୍ ଏସିଡ୍ H2SO4 ସାଙ୍ଗରେ ଯଦି ପ୍ରତିକ୍ରିୟା କରିବ, କ'ଣ ହେବ? ହାଇଡ୍ରୋଜେନକୁ ବିସ୍ଥାପନ କରିବ। କିନ୍ତୁ ସୁନା, ରୂପା, ତମ୍ବା ଏଗୁଡ଼ାକରେ ଆମର କରେ ନାହିଁ। ଏଗୁଡ଼ାକ ବ୍ୟତିକ୍ରମ ଲେଖିଦେବ। ତାହେଲେ ଏଠି କ'ଣ ହେଉଛି? ତାହେଲେ ହାଇଡ୍ରୋଜେନକୁ ବିସ୍ଥାପନ କରେ, କିନ୍ତୁ ଧାତୁରେ ଏଭଳିଆ କିଛି ପ୍ରତିକ୍ରିୟା କରେ ନାହିଁ। ଆଉ 4 ନମ୍ବର କ'ଣ ପଏଣ୍ଟ ଲେଖିବ? ଅଧାତୁ ସହିତ ପ୍ରତିକ୍ରିୟା କରି ଧାତୁ ବିଭିନ୍ନ ଯୌଗିକ ସୃଷ୍ଟି କରେ। ତାହେଲେ ଏଇ ଯେଉଁ ଧାତୁ ଗୁଡ଼ିକ ଅଧାତୁ ସାଙ୍ଗରେ ପ୍ରତିକ୍ରିୟା କରି କ'ଣ ହେବ? ବିଭିନ୍ନ ଯୌଗିକ ସୃଷ୍ଟି କରିଥାଏ। ଆଉ ଧାତୁ ଅଧାତୁ ଉଭୟ ଅଧାତୁ ପ୍ରତିକ୍ରିୟା ଏଗୁଡ଼ାକ ଉଭୟ ଯଦି ଅଧାତୁ ସାଙ୍ଗରେ ପ୍ରତିକ୍ରିୟା କରିବ, ତାହେଲେ କ'ଣ ବିଭିନ୍ନ ଯୌଗିକ ପ୍ରସ୍ତୁତ କରେ। ଧାତୁ ସହିତ ପ୍ରତିକ୍ରିୟା କରି ଅଧାତୁ ସାଙ୍ଗରେ ପ୍ରତିକ୍ରିୟା କରି ଧାତୁ ଯୌଗିକ ସୃଷ୍ଟି କରୁଛି। କିନ୍ତୁ ଏଠି କ'ଣ ହେଉଛି? ଧାତୁ ଆଉ ଅଧାତୁ ଉଭୟ ଅଧାତୁ ସହିତ ପ୍ରତିକ୍ରିୟା କରି ବିଭିନ୍ନ ଯୌଗିକ ସୃଷ୍ଟି କରେ। ଏଇଟାକୁ ମନେ ରଖିବ। ଆଉ କ'ଣ ପଏଣ୍ଟ ହେଲା? ତାହେଲେ ଧାତୁ ଗୁଡ଼ିକ ବିଜାରକ ରୂପେ କାର୍ଯ୍ୟ କରନ୍ତି, ଯେମିତି ସୋଡ଼ିୟମ କି ଆଲୁମିନିୟମ। ତାହେଲେ ଏଗୁଡ଼ା କ'ଣ ଆମର ବିଜାରକ ରୂପରେ କାର୍ଯ୍ୟ କରନ୍ତି। ଆଉ ଧାତୁ ଗୁଡ଼ିକ ଜାରକ, ଯେଟା ହେଉଛି ଅକ୍ସିଡେସନ୍ କରନ୍ତି। ଏଟା ବୁଝେଇ ଦେଇଛି। ଦେଖ, ତୁମକୁ ପୂର୍ବରୁ ଆମେ ଆଉ ସବୁ ଏସବୁ ଆଲୋଚନା କରିଛେ ଯେ ପୂର୍ବ ବିଷୟରେ, ଏ ଜାରଣ, ବିଜାରଣ ବା ଅକ୍ସିଡେସନ୍ ବା ରିଡକ୍ସନ୍, ଏଗୁଡ଼ାକ ଭଲ ଭାବରେ ବୁଝେଇ ଦେଇଛି। ତୁମେ ସେ ପୂର୍ବ ଭିଡ଼ିଓଟାକୁ ପ୍ଲେଲିଷ୍ଟ ଅଛି, ଦେଖିନେବ। ତାହେଲେ ଧାତୁ ଗୁଡ଼ିକ ଜାରକ ରୂପେ ବ୍ୟବହାର କରନ୍ତି, ଯେମିତି ଏଇଟା କ'ଣ ଏକ୍ଜାମ୍ପଲ୍ ହେଉଛି କ୍ଲୋରିନ୍। ତାପରେ ଦେଖ 15 ନମ୍ବର କ'ଣ କହିଲା ଦେଖ। ତାହେଲେ କହୁଛି, ଜଣେ ଦ୍ୱାର ଦ୍ୱାର ବୁଲି ନିଜକୁ ବଣିଆ ବୋଲି କହିଲା। ସେ ପୁରୁଣା ଓ ମାନ୍ଦା ସୁନା ଅଳଙ୍କାରକୁ ନୂତନ କରିଦେବ ବୋଲି ପ୍ରତିଶ୍ରୁତି ଦେଲା। ନିଃସନ୍ଦେହରେ ଜଣେ ଭଦ୍ର ମହିଳା ଏକ ଯୋଡ଼ା ଚୁଡ଼ି କ'ଣ ଏକ ଯୋଡ଼ା ଚୁଡ଼ି ତାକୁ ଦେବାରୁ ସେ ତାକୁ ନିର୍ଦ୍ଦିଷ୍ଟ ଦ୍ରବଣରେ ବୁଡ଼େଇ ଦେଲା। ଏହାପରେ ଏହି ଚୁଡ଼ି ଗୁଡ଼ିକ ନୂଆ ପରି ଚକଚକ ହୋଇଗଲା, ମାତ୍ର ତାର ଓଜନ ବହୁତ କ'ଣ ହେଲା? କମିଗଲା। ସେହି ସ୍ତ୍ରୀ ଲୋକଟି ଅଶାନ୍ତ ହୋଇ କିଛି ସମୟ ଯୁକ୍ତି ତର୍କ କଲା ପରେ ଦୁଃଖରେ ସମାଧାନ କରି ସେଠୁ ଚାଲିଗଲା। ତାହେଲେ ଯେଉଁ ଦ୍ରବଣଟି ବ୍ୟବହାର କରାଗଲା, ତାହା ତୁମେ ଚିହ୍ନି ପାରିବ କି? ତାହେଲେ ବୁଝିପାରିଲ? ତାହେଲେ ଯେଉଁ ଦେଖ, ଏଇଭଳିଆ ଗାଁରେ ବହୁତ ସମୟ ହୁଏ। କ'ଣ ହୁଏ? ସେ ଯେଉଁ ଗାଁକୁ ଆସନ୍ତି ଯେଉଁ ଲୋକମାନେ, ସେମାନେ କହିବେ ଯେ ଆମେ ଯେତେ ସବୁ ତୁମ ସୁନା ରୂପା ଦିଅ, ଆମେ ତାକୁ ବହୁତ ଚକଚକ କରି ଦେଇଦେବା। ତାହେଲେ ଏଇଭଳିଆ ଗୋଟେ ସିଚୁଏସନ୍ ହେଇଛି। ସେ ଗୋଟେ ଭଦ୍ର ମହିଳାକୁ ସେ କହିଛି, ସେ ଆସିକି ନିଜର ଚୁଡ଼ି ଦେଇଦେଇଛି। ସେ ଯେତେବେଳେ ଚକଚକ ହେଇଗଲା, କିନ୍ତୁ ତାର କ'ଣ ହେଲା? ତାର ଯେଉଁ ଓଜନଟା ଯେତିକି ଥିଲା କମିଗଲା। ତାହେଲେ ସେ ଗୋଟେ ଦ୍ରବଣରେ, ତାହେଲେ ଗୋଟେ ସେ ଦ୍ରବଣରେ ସେଇ ଯେଉଁ ଆମର ସୁନା ରୂପା ଗୁଡ଼ା, ତାର ଯେଉଁ ଏଗୁଡ଼ାକ ଚୁଡ଼ି ଗୁଡ଼ାକ ମିଶାଇଥିଲା। ତାହେଲେ ସେ ଯେଉଁ କହୁଛନ୍ତି ଦ୍ରବଣଟା କ'ଣ? ତାହେଲେ ଦେଖ, ଏଇଭଳିଆ ଗୋଟେ ଦେଖାଯାଏ। ଏଇଟା ଦେଖ, ଏଇଟା ଯେଉଁ ଏଇଭଳିଆ ଗୋଟେ ସୁନା ଜିନିଷଟା ଏଇ ଦ୍ରବଣରେ ସବୁ ମିଶା ହେଇଛି। ତାହେଲେ ଦେଖ, ଏହାର ଆନ୍ସର୍ କ'ଣ ଲେଖିବ ଦେଖ। ତାହେଲେ ଏଇ ଯେଉଁ ଲୋକଟି ବ୍ୟବହାର କରିଥିବା ଯେଉଁ ଉକ୍ତ ଦ୍ରବଣର ନାମ ହେଉଛି ଏକ୍ୱାରେଜିଆ ବା ଅମ୍ଳରାଜ। ତାହେଲେ ସଦ୍ୟ ପ୍ରସ୍ତୁତ ଗାର୍ଡ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଏବଂ ଗାର୍ଡ ନାଇଟ୍ରୋଜେନ୍ ଏସିଡ୍ କ'ଣ 3:1 ମିଶ୍ରଣ ହୋଇଛି। ଏହି ଦୁଇ ଅମ୍ଳ ମଧ୍ୟରୁ କୌଣସିଟି ସୁନାକୁ ଦ୍ରବୀଭୂତ କରିପାରେ ନାହିଁ, କିନ୍ତୁ ମିଶ୍ରଣ ସୁନାକୁ ଦ୍ରବୀଭୂତ କରିଯାଏ। ତାହେଲେ ସେଇ ଯେଉଁ ମିଶ୍ରଣଟା କ'ଣ ସୁନାକୁ ଦ୍ରବୀଭୂତ କରିଦେବ। ଅମ୍ଳରାଜରେ ଏକ ଯୋଡ଼ା ଚୁଡ଼ିକୁ ପକାଇବା ଦ୍ୱାରା ତାହେଲେ କିଛି ସୁନା କ'ଣ ହେଲା? ଦ୍ରବୀଭୂତ ହୋଇଗଲା। ଫଳରେ କ'ଣ ହେବ? ଓଜନ ତାର ହ୍ରାସ ହୋଇଗଲା। ତାହେଲେ ସେଇ ଯେଉଁ ଆମର କ'ଣଟା ଏକ୍ୱାରେଜିଆଟା, ତାହେଲେ ଏକ୍ୱାରେଜିଆରେ ସେ ଯେଉଁ ଯେତେବେଳେ ସୁନା ତା ଚୁଡ଼ିଟାକୁ ପକାଇଦେଲା, କ'ଣ ହେଲା? ତାହେଲେ ସେଇ କିଛି ସୁନା ସେଠି ଦ୍ରବୀଭୂତ ହେଇଗଲା। ଫଳରେ କ'ଣ ହେବ? ତାର ଓଜନଟା ହ୍ରାସ ହେଇଯାଇଛି। ତାପରେ ଦେଖ 16 ନମ୍ବର। 16 ନମ୍ବର କ'ଣ କହିଲା? ଗରମ ପାଣି ଟାଙ୍କି ଷ୍ଟିଲ୍ ପରିବର୍ତ୍ତେ ତମ୍ବା କାହିଁକି ବ୍ୟବହାର କରାଯାଏ? ଦେଖ, ଏଇ ଯେଉଁ ଗରମ ଟାଙ୍କି ପାଇଁ କ'ଣ କହୁଛି, ଷ୍ଟିଲ୍ ପରିବର୍ତ୍ତେ, ଷ୍ଟିଲ୍କୁ ବ୍ୟବହାର ନ କରି ଏଇ ଯେଉଁ ତମ୍ବାକୁ କ'ଣ ପାଇଁ ବ୍ୟବହାର କରାଯାଏ? ଏଇଟା କ'ଣଟା? ଏଇଟା ହେଉଛି ତମ୍ବାଟା। ତାହେଲେ ଏଇଟାକୁ କ'ଣ ପାଇଁ ବ୍ୟବହାର କରାଯାଏ? ତାହେଲେ ଏହାର ଆନ୍ସର୍ ତୁମେ କ'ଣ ଲେଖିବ? ଏଇଟା ଦେଖ, ତାହେଲେ ଷ୍ଟିଲ୍ ଲୁହାରେ ତିଆରି, ଯାହା ଗରମ ପାଣି ବାଷ୍ପ ସହ ପ୍ରତିକ୍ରିୟା କରେ, କିନ୍ତୁ କପର ପ୍ରତିକ୍ରିୟା କରେ ନାହିଁ। ତାହେଲେ ଏଇ ଯେଉଁ ଆମର ଷ୍ଟିଲ୍ରେ ତିଆରି ଦେଖୁଛ, ଏଇଟା ହେଉଛି କ'ଣ? ଗରମ ପାଣିର ବାମ୍ଫ ସଙ୍ଗରେ ସେ ପ୍ରତିକ୍ରିୟା କରିବ, କିନ୍ତୁ ଏହା କପର ସଙ୍ଗରେ ପ୍ରତିକ୍ରିୟା କରେ ନାହିଁ। ଯେମିତି ଦେଖ, ଏଫି ଯେଉଁ କ'ଣଟା ଲୁହା, ତାହେଲେ ସେ ଯେଉଁ ଗରମ ଜଳ ସାଙ୍ଗରେ ପ୍ରତିକ୍ରିୟା କଲେ କ'ଣ ହେଇଯାଉଛି? Fe3O4, ଆଉ କ'ଣ ଅଛି? ହାଇଡ୍ରୋଜେନ୍ ଗ୍ୟାସ୍ ବାହାରି ଯାଉଛି। ଏଠି କ'ଣ ହେଉଛି ଦେଖ, ଗୋଟେ ପ୍ରତିକ୍ରିୟା ବା ରାସାୟନିକ ପ୍ରତିକ୍ରିୟା ହେଉଛି, କିନ୍ତୁ ଏଇ ଜିନିଷଟା ଆମର କ'ଣ କପର ସାଙ୍ଗରେ ଗରମ ଜଳ ପ୍ରତିକ୍ରିୟା କରେ ନାହିଁ। ଆଉ ତା ସାଙ୍ଗରେ କ'ଣ, ଯେଉଁ ଷ୍ଟିଲ୍ ତୁଳନାରେ ତମ୍ବା ଗଳନାଙ୍କ ଅତି ଉଚ୍ଚ। ଆଉ କ'ଣ, ଏଇ ଯେଉଁ ତମ୍ବାକୁ ଗରମ କରିବା ପାଇଁ ଅଧିକ ସମୟ ଲାଗିବ, ଆଉ ଷ୍ଟିଲ୍ଟାରେ କ'ଣ ହେବ? କମ୍ ସମୟ ଲାଗିବ। ଆଉ ତ କ'ଣ, ତମ୍ବା ମଧ୍ୟ ଅଧିକ ତାପ ସୁପରିବାହୀ, ତେଣୁ ଗରମ ପାଣି ଟାଙ୍କି ପାଇଁ ଷ୍ଟିଲ୍ ପରିବର୍ତ୍ତେ କ'ଣ ହେବ? ତମ୍ବା ବ୍ୟବହାର। ଠିକ୍ ଅଛି ପିଲାମାନେ, ତାହେଲେ ଏଇ ଯେଉଁ ପ୍ରଶ୍ନାବଳୀରେ ଯେତେ ସବୁ ପ୍ରଶ୍ନ ଥିଲା, ଆମେ ସବୁ ଭଲ ଭାବରେ ଆଲୋଚନା କଲେ। ଆଉ ତୁମ ଯଦି କୌଣସି ଡାଉଟ୍ ଥିବ, କମେଣ୍ଟ ବକ୍ସରେ ଲେଖି ଜଣାଇବ। ଆଉ ତୁମମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।